So hey guys, welcome back to my YouTube channel Vlogs Time Akash. So guys, ଗୋଟେ ନୂଆ ଫ୍ରେଶ୍ ମର୍ଣ୍ଣିଂ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଆକାଶ। ଆଉ ସମସ୍ତଙ୍କୁ ତ first of all good morning. ଆଉ ଏହି ବାଗଦା ସି ବିଚ୍ ଟ୍ରିପ୍ରେ ଆଜି ଆମର ହେଉଛି ସେକେଣ୍ଡ ଡେ, ଯେଉଁଟାକି ଆଉ ଆମେ ବର୍ତ୍ତମାନ ମର୍ଣ୍ଣିଂ ଟାଇମ୍ରେ ଉଠି ସାରିଛୁ ଅଲରେଡ଼ି ବିଚ୍ ସାଇଡ଼୍କୁ ଯିବା ପାଇଁ। ଆଉ ମର୍ଣ୍ଣିଂର ଭାଇବ୍ ଦେଖିପାରୁଥିବେ, ଇକୋ ରିସର୍ଟର ରହିଛି ଯେଉଁ ବ୍ଲୁ ଆଇଜ୍ର, ଆଉ ହାଲକା ହାଲକା କୁହୁଡ଼ିର ଯେଉଁ ଶିଶିରି ପାଣିଟା ପଡ଼ୁଛି, ଆଉ ପୁରା ଅଲଗା ଲେଭେଲର ଫିଲ୍ ହେଉଛି ସକାଳୁ ସକାଳୁ। ଆଉ ଭ୍ୟୁ ତ ଚେକ୍ କରିପାରୁଥିବେ, ବହୁତ ହି ସୁନ୍ଦର ରହିଛି। ଆଉ ଆମେ ଫ୍ରେଶ୍ ହେଇକି ବାହାରି ପଡ଼ିଛୁ ବିଚ୍ ସାଇଡ଼୍କୁ ଯିବା ପାଇଁ। ଆଉ ମର୍ଣ୍ଣିଂ ଟାଇମ୍ରେ ଦେଖିବା କେମିତି କ'ଣ ବିଚ୍ର ଭ୍ୟୁ ରହିଛି। ସୋ ଫାଇନାଲି ଦେଖିପାରୁଥିବେ ମର୍ଣ୍ଣିଂ ଟାଇମ୍ର ଭ୍ୟୁ, ଯେମିତି କହୁଥିଲି ବହୁତ ହି ସୁନ୍ଦର ଲାଗୁଛି ଇକୋ ରିସର୍ଟର, ଆଉ ଅଲଗା ଲେଭେଲର ଗୋଟେ ଭାଇବ୍ସ ଦେଉଛି ସକାଳୁ ସକାଳୁ। It's finally morning ଟାଇମ୍ରେ ବିଚ୍ ସାଇଡ଼୍କୁ ଯାଉଛି ବର୍ତ୍ତମାନ। ଆଉ ଯେମିତି ହାଲକା ହାଲକା କୁହୁଡ଼ିଆ ପାଗ ରହିଛି। ଆଉ ଗୋଟେ କଥା, ରିସର୍ଟରେ କେହି ଉଠି ନାହାନ୍ତି, ଆମେ ଦୁଇ ଜଣ ଆସିଥିଲୁ ତ ସେଥିପାଇଁ ଚାରି ପାଞ୍ଚ ଜଣ ବଡ଼ିଗାର୍ଡ଼ ଆମକୁ ପଠେଇଛନ୍ତି। ଯେମିତି ଦେଖିପାରୁଥିବେ ପଛରେ ସବୁ ଆସୁଛନ୍ତି। ଆଉ ଆମେ ବି ଜାଣିନୁ ସେ କେତେବେଳେ ଆସୁଛନ୍ତି ଆମ ପଛେ ପଛେ, ଆମେ ଆଗେ ଆଗେ ଚାଲୁଛୁ, ଆଉ ଦେଖିଲା ବେଳକୁ ସେ ପଛରେ ସବୁ ତାଙ୍କର ବଡ଼ିଗାର୍ଡ଼ ଆସି ଆସିଛନ୍ତି। ଆଉ ସୋ ଭ୍ୟୁ ଦେଖିପାରୁଥିବେ ଝାଉଁ ବଣ ସାଇଡ଼୍ର, ପୁରା ଅଲଗା ପ୍ରକାରର ଭାଇବ୍ସ ଦେଉଛି ସକାଳୁ ସକାଳୁ। ବିଚ୍ ସାଇଡ଼୍ରେ ତ ପହଞ୍ଚି ଯାଇଥିଲୁ, ବଟ୍ ଆମେ ଭାବିଥିଲୁ ଯେ କିଛି ସନରାଇଜ୍ର ଭ୍ୟୁ ଦେଖିବାକୁ ମିଳିବ, କାରଣ ଏତେ ମାତ୍ରାରେ କୁହୁଡ଼ି ପଡ଼ିଛି ଯେ କିଛି ବି ଦେଖାଯାଉନି, ଦେଖିପାରୁଥିବେ। ତ
ମାଛ, ମାଛ, ମାଛ।
କେତେ ବଡ଼ ମାଛଟେ! ହଁ ତ।
मछली, मछली है, मछली।
ଧର, ଧରି ଦିଅ, ମୁଁ ଧରି ସାରେ।
ନା। ନା, ମୁଁ ଧରିବି। ମରି ଯାଇଛି।
ଏଇଠୁ ଧରନ୍ତି।
ଆଉ ସେଇଟା କହିପାରୁନ। ନେଇଗଲେ ମୋଠୁ।
ଡଲଫିନ୍ ନା ତିମିଟା? ଏଟା ଡଲଫିନ୍ ନୁହଁ କି ଟିମି ନୁହଁ, ଆକ୍ଚୁଆଲି କି ମାଛଟା ଗୋଟେ ଭାସି ଆସିଛି ସମୁଦ୍ର ସାଇଡ଼୍ରେ, ଦେଖିପାରୁଥିବେ।
ଏଇଟା ଧର। ମା, ଦିଟା ପାଇଗନି, ଦିଟା।
ସୋ it's morning ଟାଇମ୍ରେ ଆମେ ବିଚ୍ ସାଇଡ଼୍ର ଭ୍ୟୁ ଏନ୍ଜୟ କରିବା ପାଇଁ ଆସିଥିଲୁ, କିନ୍ତୁ ଏଠି ମ୍ୟାଡ଼ାମ୍ ଆମର ଗେଣ୍ଡା ଶାମୁକା ଖୋଜୁଛନ୍ତି ଆସିକି।
ପାଇଗଲି, ପାଇଗଲି, ପାଇଛି।
ଏଇଟା କି ମାଛଟା?
ମୁଁ ଜାଣିନି। ଦେଖିଲ,
ଆରେ ଏଇଟା ଗୋଟେ ଏଇ ଶାମୁକାଟା ଭଲ ଦେଖାଯାଉଛି, ସେଇଟା ଆଣିଲ।
ଇଏ ନଟ ଟାଇପର ହେଇଛି।
ହୋ।
ହେଇଗଲା, ହେଇଗଲା।
तू इश्क है तो मैं बाहों में हूँ, बाहों में हूँ तो पनाहों में हूँ, काजल हूँ तो मैं निगाहों में हूँ, तू है तो मैं हूँ, कसमें वादे क्यों, तू है तो मैं हूँ, बस मैं तेरा हूँ, तू है तो मैं हूँ, सीने पे लिख लूँ, तू है तो मैं हूँ, तू है तो मैं हूँ।
ଫାଇନାଲି ବର୍ତ୍ତମାନ ଆମର ବ୍ରେକଫାଷ୍ଟ ଆସିଯାଇଛି। ଆଉ ଯେମିତିକି ଦେଖିପାରୁଥିବେ ଅଛି, ଇଏ ହେଉଛି ମଟର ଗ୍ରେଭିର ତରକାରୀ ରହିଛି ଯେଉଁଟାକି, ଆଉ ତା ସହିତ ପୁରୀ ଅଛି, ଆଉ ତାପରେ ବଏଲ୍ ଏଗ୍ ଅଛି, ଆଉ ଗୋଟେ କଦଳୀ ଅଛି। ଆଉ ଲେଟ୍ କରିବାନି, ବ୍ରେକଫାଷ୍ଟ ଖାଇକି ରୁମ୍ରୁ ଚେକ୍ ଆଉଟ୍ କରିବା। ଆଉ ମୁଁ ଲାଷ୍ଟ ଆପଣମାନଙ୍କୁ କହିବି ମୋର ଏଇ ବ୍ଲୁ ଆଇଜ୍ ଇକୋ ରିସର୍ଟର କେମିତି କ'ଣ ଏକ୍ସପିରିଏନ୍ସ ରହିଲା, ଦେନ୍ ତା ସହିତ ବାଗଦା ସି ବିଚ୍ର ଏକ୍ସପିରିଏନ୍ସ କେମିତି କ'ଣ ରହିଲା। ଓକେ, ଆଉ ଲେଟ୍ କରିବାନି, ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ବ୍ରେକଫାଷ୍ଟ ଆମର କମ୍ପ୍ଲିଟ୍ ହେଇସାରିଛି, ଆଉ ବର୍ତ୍ତମାନ ଏଇ ବ୍ଲୁ ଆଇଜ୍ରୁ ଚେକ୍ ଆଉଟ୍ କରିବାର ଟାଇମ୍ ଆସିଗଲା। ଆଉ ଯେମିତି କହିଥିଲି ତା ପୂର୍ବରୁ ମୋର କେମିତି କ'ଣ ଏକ୍ସପିରିଏନ୍ସ ରହିଲା ଏଇ ବ୍ଲୁ ଆଇଜ୍ରେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଆପଣମାନେ ଚାହିଁଲେ ଆପଣ ଫ୍ରେଣ୍ଡସ୍ମାନଙ୍କ ସହିତ ଆସିପାରିବେ, ଫ୍ୟାମିଲି ଆସିପାରିବେ, ଆଉ ଆମ ପରି କପୁଲ୍ ମଧ୍ୟ ଆସିପାରିବେ। ଆଉ ବହୁତ ହି ଭଲ ରିସର୍ଟ ଏଇ ବ୍ଲୁ ଆଇସ୍ ଇକୋ ରିସର୍ଟ, ଯେଉଁଟାକି ବାଗଦା ସି ବିଚ୍ ପାଖରେ ରହିଛି। ଆଉ ଗୋଟେ କଥା, ଆପଣମାନେ ଯେମିତିକି ଜାଣିଥିବେ, ୱାଇଫ୍ର ବର୍ଥଡେ ବି ମଧ୍ୟ ସେଲିବ୍ରେସନ୍ କରାଗଲା। ଆଉ ଆପଣମାନେ ଯଦି ସେମିତି କିଛି ଇଭେଣ୍ଟସ୍ ବି ରଖିବା ପାଇଁ ଚାହୁଁଛନ୍ତି, ତାହାର ବି ଆରେଞ୍ଜମେଣ୍ଟ କରିଦେବ ଏଇ ବ୍ଲୁ ଆଇସ୍। ସୋ ଟୋଟାଲି ଓଭରାଲି କହିବାକୁ ଗଲେ ବହୁତ ହି ବଢ଼ିଆ ରହିଛି ଆଉ ବେଷ୍ଟ ପ୍ରାଇସ୍ରେ ଆଭେଲେବୁଲ୍ ମଧ୍ୟ ରହିଛି। ଆଉ ଆପଣମାନେ କଣ୍ଟାକ୍ଟ କରିବା ପାଇଁ ଯଦି ଚାହୁଁଛନ୍ତି, ମୁଁ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଦେଇଦେଉଛି ଡିସ୍କ୍ରିପ୍ସନ୍ରେ, ଆଉ ତା ସହିତ କଣ୍ଟାକ୍ଟ ନମ୍ବର ଆଉ ହ୍ୱାଟ୍ସଆପ୍ ନମ୍ବର ମୁଁ ଟୋଟାଲ୍ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି। ସୋ ଆପଣମାନେ ଆସିକି କଣ୍ଟାକ୍ଟ କରିପାରିବେ। ବାଲେଶ୍ୱର ମାତ୍ର 30 କିଲୋମିଟର ଡିଷ୍ଟାନ୍ସରେ ରହିଛି ଏ ବ୍ଲୁ ଆଇଜ୍ର ଇକୋ ରିସର୍ଟ।
ହଁ ବେ, ମୁଁ ବି ଗୋଟେ ମାଗିଦେ। ଏଇଟା କାହା ଗାମୁଛା? ଆରେ ସେ ତାପସ।
ସୋ ଫାଇନାଲ୍ ଦେଖିପାରୁଥିବେ କେତେ ସାରା ସ୍ପେସ୍ ଅଛି ରୁମ୍ରେ। ଏଇଟା ବୋଧେ ଫୋର୍ ବେଡ୍ ପର୍ସନ୍। ଆଉ ଏପଟେ ବାଥରୁମ୍ ବି ପୁରା କ୍ଲିନ୍ ଅଛି, ଦେଖିପାରୁଥିବେ। ସୋ ୟାର ପ୍ରାଇସ୍ କ'ଣ କେମିତି ରହିଛି?
ଆମ ପର୍ ହେଡ଼୍ ସିଷ୍ଟମ୍ ରହୁଛି। ଆଉ ଏସିର ରହୁଛି 2400 ଟଙ୍କା, ଡିସକାଉଣ୍ଟ ହେଇକି 2200 ହେଇପାରିବ। ଆଉ ଏଇଟା ଆମର ଏସି ରୁମ୍, ନନ୍ ଏସି ବି କରିହେବ। ପର୍ ହେଡ଼୍ 1800 ଟଙ୍କା।
ଏସି ରହିବ 2200 ଟଙ୍କା, ନନ୍ ଏସି ରହିବ 1800 ଟଙ୍କା।
1800।
ଓକେ, ସୋ ଇଏ ହେଉଛି ଆମର ଟେଣ୍ଟ। ଆଉ ଚାଲନ୍ତୁ ବୁଝିନେବା ଟେଣ୍ଟର ପ୍ରାଇସ୍ କ'ଣ ରହିଛି। ଆଉ ଭିତରେ ଦେଖିପାରୁଥିବେ, ଏଥିରେ ବି ଆରାମସେ ଚାରି ଜଣ ରହିପାରିବେ। ଆଉ ଏଥିରେ ପର୍ ପର୍ସନ୍ କେତେ କ'ଣ ପ୍ରାଇସ୍ ରହିଛି ବୁଝିନେବା।
ଏ ପର୍ ହେଡ଼୍ 1300 ଟଙ୍କା ରହିବ।
ପର୍ ହେଡ଼୍ 1300 ରହିବ।
ଖାଇବା ସେମ୍।
ଖାଇବାଟା ଇନକ୍ଲୁଡ଼ ରହିଛି ତ?
ରହିଛି ସେମ୍। କଟେଜ ରହିଲେ ସେ ଖାଇବା, ଟେଣ୍ଟ ରହିଲେ ବି ଖାଇବା ସେମ୍। ଆମର 10:30ର ଇନ୍ ରହୁଛୁ, 10:30ର ଚେକ୍ ଆଉଟ୍। ଇନ୍ କଲା ମାନେ ଆମର ଗୋଟେ welcome drinks ରହୁଛୁ, ପଇଡ଼ ପାଣି। ତାପରେ ଲଞ୍ଚ ରହୁଛୁ ଭାତ, ଡାଲି, ଭଜା, ଚାଟଣୀ, ସାଲଡ଼, ପାମ୍ପଡ଼, ଗୋଟେ ଭେଜ୍ ତରକାରୀ ଗୋଟେ ରହିବ, ଆଉ ପୋଟଳ ଚିଙ୍ଗୁଡ଼ି ରହିବ, ଆଉ ପମ୍ପଲେଟ୍ ମାଛ ରହିବ। ଇଭିନିଂ ସ୍ନାକ୍ସରେ ରହୁଛି ଚା, ଭେଜ୍ ପକୋଡ଼ା। ଆଉ ଡିନର ରହୁଛି ଚିକେନ୍, ମିକ୍ସ ଭେଜ୍, ମିଠା, ରୁଟି ନହେଲେ ଭାତ। ସକାଳୁ ରହୁଛୁ ବ୍ରେକ୍ ଟିରେ ରହୁଛୁ ବିସ୍କୁଟ, ଟି। ଆଉ ବ୍ରେକଫାଷ୍ଟ ରହୁଛୁ ପୁରୀ, ତରକାରୀ, କଦଳୀ, ଅଣ୍ଡା ସିଝା।
ଆଉ ଯଦି କିଛି ଏକ୍ସଟ୍ରା ଆଇଟମ୍ ଆଡ୍ କରିବ।
ଯଦି ଏକ୍ସଟ୍ରା ହଁ, ସେଇଟା ଏକ୍ସଟ୍ରା ପେ କରିବା ପାଇଁ ପଡ଼ିବ। ବାରବିକ୍ୟୁ ବି ପେ କରିବେ। ଗୋଟେ କେଜିକୁ ଆମର 600 ଟଙ୍କା ରହୁଛି ବାରବିକ୍ୟୁ। ପମ୍ପଲେଟ୍ ବାରବିକ୍ୟୁ ଅଛି ଗୋଟେ ପିସ୍ 300 ଟଙ୍କା। ପ୍ରନ୍ ବାରବିକ୍ୟୁ ଅଛି ଛଅ ପିସ୍କୁ 300 ଟଙ୍କା। ପନିର ଟିକା ଅଛି ଗୋଟେ ଫୁଲ୍ ପ୍ଲେଟ୍ 280 ଟଙ୍କା। ଆପଣ ଯାହା ଯାହା ଏକ୍ସଟ୍ରା କରିପାରିବେ, ସେଇଟା ଏକ୍ସଟ୍ରା ପେ କରିବା ପାଇଁ ପଡ଼ିବ।
ସୋ ୟେସ୍, ଫାଇନାଲି ରୁମ୍ରୁ ଚେକ୍ ଆଉଟ୍ କରିକି ବାହାରି ଆସିଛୁ। ଆଉ ଏ ଥିଲା ବାଗଦା ସି ବିଚ୍ର କିଛି ବ୍ଲଗ୍ସ, ଯେଉଁଟାକି ଆମେ ବ୍ଲୁ ଆଇଜ୍ ଇକୋ ରିସର୍ଟରେ ଆସିକି ରହିଥିଲୁ। ଦେନ୍ ଆଉ ସବୁ ଯାହା ହେଲା ତ ଆପଣମାନଙ୍କୁ କହିସାରିଛି, ଆଉ କ'ଣ କହିବି? ବାସ୍ ବ୍ଲଗ୍ସକୁ ଏଣ୍ଡ କରିବାର ଟାଇମ୍ ଆସିଗଲାଣି। ସୋ ବହୁତ ହି ଭଲ ଏକ୍ସପିରିଏନ୍ସ ରହିଲା କହିପାରିବା ଏ ବ୍ଲୁ ଆଇଜ୍ ଇକୋ ରିସର୍ଟରେ। ସୋ ଭିଡ଼ିଓକୁ ଏଣ୍ଡ କରୁଛୁ, ପୁଣି ଦେଖାବ ଆଉ ଗୋଟେ ବ୍ଲଗ୍ସରେ ବହୁତ ଜଲ୍ଦି। ଆଉ ଆପଣମାନେ ଯଦି ଆସୁଛନ୍ତି ବ୍ଲୁ ଆଇଜ୍ ଇକୋ ରିସର୍ଟ, ତ କମେଣ୍ଟ କରି ମୋତେ ନିଶ୍ଚିନ୍ତ ଭାବରେ ଜଣାଉଛନ୍ତି ଆପଣଙ୍କର ଏକ୍ସପିରିଏନ୍ସ କେମିତି କ'ଣ ରହୁଛି। ସୋ ରଖିଲୁ, ଟାଟା, ପୁଣି ଦେଖାବା ଗୋଟେ ବ୍ଲଗ୍ସରେ ବହୁତ ଜଲ୍ଦି। ବାଏ ବାଏ।